ମିଳିଲା ବଡ଼ ସଂକେତ, ଅଲଗା ହେବେ ଟ୍ରମ୍ପ ଆଉ ମସ୍କ। ଆମେରିକାରେ ନୂଆ ରାଜନୈତିକ ଦଳ ଗଢ଼ିବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ବିଶ୍ୱ ରାଜନୀତିରେ ଖେଳିଲା ହଇଚଇ। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଚର୍ଚ୍ଚିତ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍କୁ ଆଇନରେ ପରିଣତ କରିଛନ୍ତି, ଯାହାକୁ ନେଇ ଏବେ ବନ୍ଧୁତାରେ ପଡ଼ିଛି ଫାଟ। ତାଙ୍କର ପୂର୍ବତନ ସହଯୋଗୀ ତଥା ଶିଳ୍ପପତି ଏଲନ ମସ୍କ ଏବେ ଏକ ନୂତନ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ୱାନ୍ ବ୍ୟୁଟିଫୁଲ ବିଲ୍କୁ ବିରୋଧ କରି ଜୁଲାଇ 5 ତାରିଖରେ ସେ ଆମେରିକା ପାର୍ଟି ନାମରେ ନୂଆ ଦଳ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଆଉ ଟ୍ରମ୍ପଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ଏହି ଦଳ ଆମେରିକାର ଲୋକମାନଙ୍କୁ ଏକ ଦଳୀୟ ବ୍ୟବସ୍ଥାରୁ ମୁକ୍ତ କରିବ। ମସ୍କଙ୍କ ଏହି ଘୋଷଣା ପରେ ଆମେରିକା ରାଜନୀତିରେ ବଡ଼ ହଲଚଲ ଦେଖାଦେଇଛି। ଯଦି ଦେଖିବା, କିଛି ସମୟ ପୂର୍ବରୁ ମସ୍କ ଟ୍ରମ୍ପଙ୍କ ସମର୍ଥନରେ ଥିଲେ। ସେ ଟ୍ରମ୍ପଙ୍କ 2024 ନିର୍ବାଚନ ପାଇଁ ଲକ୍ଷ ଲକ୍ଷ ଡଲାର ଦେଇଥିଲେ ଏବଂ ସରକାରୀ ଖର୍ଚ୍ଚ ହ୍ରାସ କରିବା ପାଇଁ ତାଙ୍କ ସହିତ ମଧ୍ୟ କାମ କରୁଥିଲେ। ହେଲେ ବର୍ତ୍ତମାନ ଉଭୟଙ୍କ ଭିତରେ ମତଭେଦ ଦେଖାଦେଇଛି। ବିଶେଷ କରି ଟ୍ରମ୍ପଙ୍କ ନୂଆ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଆସିବା ପରେ ଏହି ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ମସ୍କଙ୍କ କହିବା କଥା ଯେ ଏହି ବିଲ୍ ଦ୍ୱାରା ଆମେରିକା ଉପରେ ଋଣ ବୋଝ ଢେର ଅଧିକ ବଢ଼ିଯିବ। ହେଲେ ଟ୍ରମ୍ପ କିନ୍ତୁ ଏସବୁ ଶୁଣିବାକୁ ନାରାଜ। ତେବେ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ମସ୍କ ଆସନ୍ତା ବର୍ଷ ନିର୍ବାଚନ ଲଢ଼ିପାରନ୍ତି। ଏକଥା ଆମେ କହୁନୁ, ବରଂ ମସ୍କ ନିଜେ ଏହା ବିଷୟରେ ସଂକେତ ଦେଇଛନ୍ତି। ଯେତେବେଳେ ଜଣେ ସୋସିଆଲ ମିଡିଆ ୟୁଜର ମସ୍କଙ୍କୁ ପଚାରିଲେ ଯେ ସେ 2026 ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଅଥବା 2028 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ କି, ଏଥିରେ ମସ୍କ ଉତ୍ତର ଦେଇଥିଲେ ଯେ ଆସନ୍ତା ବର୍ଷ। ଏହାର ଅର୍ଥ ସେ ଆସନ୍ତା ବର୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ମସ୍କ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ କରିଥିଲେ ଏବଂ ଲୋକମାନଙ୍କୁ ପଚାରିଥିଲେ ଯେ ସେମାନେ କ'ଣ ଏକ ନୂତନ ଦଳ ଚାହୁଁଛନ୍ତି କି, ଯେଉଁଥିରେ ପ୍ରାୟ ଦୁଇ ଗୁଣ ଅଧିକ ଲୋକ ନୂତନ ଦଳ ସପକ୍ଷରେ ଭୋଟ ଦେଇଥିଲେ, ଯାହା ମସ୍କକୁ ଦଳ ଗଢ଼ିବାକୁ ଆହୁରି ସାହସ ଦେଇଥିଲା। ଏହାପରେ ମସ୍କ ଲେଖିଥିଲେ ଯେ ଆଜି ଆମେରିକା ପାର୍ଟି ଗଠନ କରାଯାଇଛି, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱାଧୀନତା ଫେରି ପାଇବେ। ମସ୍କଙ୍କ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକୀୟ ରାଜନୀତିରେ ଡେମୋକ୍ରାଟ ଏବଂ ରିପବ୍ଲିକାନ ଦଳଗୁଡ଼ିକ ପ୍ରତି ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଏବେ ମସ୍କ ନିଜେ ରାଜନୀତିରେ ପ୍ରବେଶ କରି ଏକ ନୂତନ ବିକଳ୍ପ ଦେବାକୁ ଚାହୁଁଛନ୍ତି। ମସ୍କଙ୍କ ନଜରରେ ଏହି ବିଲ୍ ଦେଶର ଅର୍ଥନୀତି ଉପରେ ଅନେକ ଚାପ ପକାଇବ। ଏପରିକି ଅନେକ ବିଶେଷଜ୍ଞମାନେ ମଧ୍ୟ ସମାନ ଆକଳନ କରିଛନ୍ତି। ମସ୍କ ପୂର୍ବରୁ ହିଁ ଚେତାବନୀ ଦେଇ କହିଥିଲେ ଯେ ଯେଉଁ ସାଂସଦମାନେ ଏହି ବିଲ୍କୁ ସମର୍ଥନ କରିବେ, ସେ ତାଙ୍କୁ ହଟାଇବା ପାଇଁ କିଛି ବି କରିବେ। ତେବେ ଅନ୍ୟପଟେ ସପ୍ତାହେ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମସ୍କକୁ ଚେତାବନୀ ଦେଇଥିଲେ ଯେ ଯଦି ସେ ପ୍ରତିବାଦ ଜାରି ରଖନ୍ତି, ତେବେ ତାଙ୍କ ବ୍ୟବସାୟକୁ ଦିଆଯାଉଥିବା ଫେଡେରାଲ ସବସିଡି ପ୍ରତ୍ୟାହାର କରାଯିବ। ଏପରିକି ଦରକାର ପଡ଼ିଲେ ସେ ମସ୍କକୁ ଆମେରିକାରୁ ଦେଶାନ୍ତର ମଧ୍ୟ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।